ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଭିଡ଼ିଓ। ମାନେ ଯଦି ଆପଣଙ୍କ ସ୍କିନ୍ରେ ଟ୍ୟାନିଂ ହେଇଯାଇଛି, ଖରା ଦିନ ପାଇଁ ସ୍ପେଶାଲ ଏ ଭିଡ଼ିଓ। ଯଦି ଖରା ଦିନେ ଆପଣ ଏହି ରେମେଡ଼ିକୁ ଥରେ ୟୁଜ୍ କରିବେ, ଗୋଟେ ଥରେ ୟୁଜ୍ରେ ଫ୍ରେଣ୍ଡସ୍ ଆପଣଙ୍କୁ ଏତେ ବଢ଼ିଆ ରେଜଲ୍ଟ ମିଳିବ କି ଆପଣ ଭୁଲି ପାରିବେନି। ଫ୍ରେଣ୍ଡସ୍, ଖରା ଦିନେ ଆମ ସ୍କିନ୍ ଯେଉଁ କଳା ପଡ଼ିଯାଇଥାଏ, ଟ୍ୟାନିଂ ହେଇଯାଇଥାଏ, ଖରା ପାଇଁ ଦେଖିବେ ସ୍କିନ୍ ପୁରା ଜଳା ପୋଡ଼ା ଲାଗିଥାଏ, ପୁରା ଗରମ ଗରମ ଲାଗିଥାଏ, ସ୍କିନ୍ର ଗ୍ଲୋ ହଜିଯାଇଥାଏ, ସ୍କିନ୍ ଆଣ୍ଟି ଏଜିଂ ମାନେ ରିଙ୍କିଲ୍ସ, ଫାଇଭ୍ ଲାଇନ୍ସ ଆସିଯାଇଥାଏ, ସ୍କିନ୍ କଳା ପଡ଼ିଯାଇଥାଏ, ଘିମିରି ସମସ୍ୟା ହୋଇଥାଏ ଆଉ ସ୍କିନ୍ ପୁରା ବ୍ୟାଣ୍ଡ ବାଜିଯାଇଥାଏ ଖରାଦିନେ। ତେଣୁ ସବୁଠୁ ଯେଉଁ ଜିନିଷଟା ଭଲ କାମ କରିଥାଏ, ଆପଣ ଫେସିଆଲ୍ କରନ୍ତୁ, ଫେସ୍ ମାସ୍କ ୟୁଜ୍ କରନ୍ତୁ, ଯେତେ ଯାହା ଲଗାନ୍ତୁ, ସବୁଠୁ ଭଲ କାମ କରିଥାଏ ଫ୍ରେଣ୍ଡସ୍ ଖରା ଦିନ ପାଇଁ ସିଟ୍ ମାସ୍କ, ଯାହାକି ଇନଷ୍ଟାଣ୍ଟ ହିଁ ଆପଣଙ୍କ ସ୍କିନ୍ରେ ଗ୍ଲୋ ଆଣିବ, ଆପଣଙ୍କ ସ୍କିନ୍କୁ ରିପେୟାର କରିବ। କାରଣ ଫ୍ରେଣ୍ଡସ୍, ସିଟ୍ ମାସ୍କ ଆମେ ଯେଉଁ ବନେଇଥାନ୍ତି ତାହା ପୁରା ଲିକ୍ୱିଡ଼ ଫର୍ମରେ ଥାଏ, ମାନେ ପାଣିଟାକୁ ଆମେ ୟୁଜ୍ କରିଥାନ୍ତି। ଆଉ ଆପଣ ଜାଣିଥିବେ ପାଣି ଖରାଦିନ ପାଇଁ ୱାଟର କେତେ ଆମ ସ୍କିନ୍ ପାଇଁ, ମାନେ ସ୍କିନ୍କୁ ହାଇଡ୍ରେଟ୍ କରିବା ପାଇଁ ପାଣି ପିଇବା ବହୁତ ହି ଜରୁରୀ। ତ ସଫିସିଏଣ୍ଟ ପାଣି ଖରାଦିନେ ନିହାତି ପିଇବେ। ଯେପରି ପାଣି ଆମେ ପିଇଲେ ଆମ ବଡି ହାଇଡ୍ରେଟ୍ ରହିବ, ସେହିପରି ସ୍କିନ୍କୁ ଯେତେ ଆପଣ ପାଣି ଜିନିଷ ଲଗେଇବେ ତାହା ଆପଣଙ୍କ ସ୍କିନ୍ ବି ବହୁତ ହି ହାଇଡ୍ରେଟ୍ ରହିବ। କିନ୍ତୁ ପାଣି ଜିନିଷକୁ ଲଗେଇବାକୁ ଆମକୁ ବହୁତ ହି ଅସୁବିଧା ହେଇଥାଏ। ଆପଣ ଲଗେଇଲେ ତାହା ଝଡ଼ିଯିବ, ମାନେ ବୋଇଯିବ, ପୁଣି ମାନେ ପାଣି ଏତିକି ଟିକେ ପାଣିକି ଲଗେଇବାକୁ ଆମକୁ ଅସୁବିଧା ହେବ। ତ ସେ ଯେଉଁ ପାଣି ଜିନିଷଟାକୁ ଲଗେଇବା ପାଇଁ ଆମେ ସିଟ୍ ମାସ୍କ ୟୁଜ୍ କରିଥାନ୍ତି, ଯାହାକି ପାଣିଟାକୁ ଅବଜର୍ଭ କରି ରଖିବ, ଆପଣଙ୍କ ସ୍କିନ୍ରେ ଲଗେଇକି ରଖିବ, ଯାହାଫଳରେ ଆପଣଙ୍କ ସ୍କିନ୍କୁ ମାନେ ହାଇଡ୍ରେଟ୍ କରିବ। ମାନେ ଯେଉଁ ଯେତେବେଳେ ଆପଣଙ୍କ ସ୍କିନ୍ରେ ତାହା ଲାଗିକି ରହିବ, ସଙ୍ଗେ ସଙ୍ଗେ ଆପଣଙ୍କ ସ୍କିନ୍ ଭିତରକୁ ଯାଇକି କାମ କରିବ, ମାନେ ସାଙ୍ଗେ ସାଙ୍ଗେ ତାହା କାମ କରିବା ଷ୍ଟାର୍ଟ କରିବ। ଆପଣଙ୍କ ସ୍କିନ୍ରେ ଟ୍ୟାନିଂ ପ୍ରୋବ୍ଲେମ୍ ହେଉ, ପିଗମେଣ୍ଟେସନ୍ ହେଉ, ବ୍ରଣ ହେଉ, ସବୁ ସମସ୍ୟାକୁ ଦୂର କରିବ। ଇନଷ୍ଟାଣ୍ଟଲି ଆପଣଙ୍କ ସ୍କିନ୍ରେ ଗ୍ଲୋ ଆଣିବ, ଆପଣଙ୍କ ସ୍କିନ୍କୁ ଗୋରା ଓ ସୁନ୍ଦର ବନେଇବାରେ ହେଲ୍ପ କରିବ। ତ ଏଇ ଯେଉଁ ସିଟ୍ ମାସ୍କ ଆଜି ବନେଇବା, କିପରି କ'ଣ ବନେଇବେ, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି, ସବୁ ଜିନିଷ ଡିଟେଲ୍ସ ଦେଖେଇବି, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ।
ତ ଦେଖନ୍ତୁ, ଏହିପରି ଆମେ ନେବା ଗୋଟେ ପାଚିଲା ବିଲାତି, ତାକୁ ଗ୍ରେଟ୍ କରିକି ତାର ରସ ବାହାର କରିବା। 4-5 ଚାମଚ ବିଲାତିର ରସ ଆମକୁ ଦରକାର। ଫ୍ରେଣ୍ଡସ୍, ବିଲାତି ଜୁସ୍ ବା ବିଲାତିର ରସ ଟ୍ୟାନିଂକୁ ଦୂର କରିବା ପାଇଁ, ପିଗମେଣ୍ଟେସନକୁ ଦୂର କରିବା ପାଇଁ ବହୁତ ହି ଭଲ ହୋଇଥାଏ। ଏଥିରେ ରହିଛି ନ୍ୟାଚୁରାଲ ବ୍ଲିଚିଂ ପ୍ରପର୍ଟିଜ୍ ଆଉ ଲାଇକୋପିନ୍ ରହିଛି, ଯାହାକି ଆପଣଙ୍କ ସ୍କିନ୍କୁ ଲାଇଟେନ୍ ଓ ବ୍ରାଇଟେନ୍ କରିବ। ଏବଂ ତା ସହିତ ନେବେ ଗୋଟେ କାକୁଡ଼ି, ତାକୁ ବି ଘଷିକି ତାର ସେଇ 3-4 ଚାମଚ ରସ ହିଁ ଆମକୁ ଦରକାର। କାକୁଡ଼ି ଫ୍ରେଣ୍ଡସ୍ ଖରାଦିନ ପାଇଁ ବହୁତ ହି ଭଲ, ଆପଣଙ୍କ ଟ୍ୟାନିଂକୁ କାଟିବ, ପିଗମେଣ୍ଟେସନକୁ କାଟି କଳା ପରତକୁ ଦୂର କରି ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ ଆଣ୍ଡ ସଫ୍ଟ ସ୍ମୁଥ୍ ବନେଇବାରେ ବହୁତ ହି ହେଲ୍ପ କରିଥାଏ କାକୁଡ଼ି। ଏବଂ ତା ସହିତ ନେବେ ଗୋଟେ ଆଳୁ, ତାକୁ ସବୁ ବି ଧୋଇକି ପରିଷ୍କାର କରିବେ। ଚୋପା ଛଡ଼େଇବା କୌଣସି ଜିନିଷ ଦରକାର ନାହିଁ, ଖାଲି ଧୋଇକି ପରିଷ୍କାର କରିବେ। ତାକୁ ବି ଏଇପରି ଗ୍ରେଟ୍ କରିନେବେ ବା ତିନୋଟି ଯାକ ଜିନିଷକୁ ଚାହିଁବେ ତ ଆପଣ ଛୋଟ ଛୋଟ କାଟିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାର ରସ ବି ବାହାର କରିପାରିବେ। ଆପଣଙ୍କ ଯେଉଁ ନେଲେ ଆଳୁ, ଆଳୁରେ ରହିଛି ବ୍ଲିଚିଂ ପ୍ରପର୍ଟି, ଯାହାକି ଆପଣଙ୍କ ସ୍କିନ୍ ଟୋନ୍କୁ ଲାଇଟେନ୍ ଓ ବ୍ରାଇଟେନ୍ କରିବ, ଟ୍ୟାନିଂକୁ କାଟିବ, ପିଗମେଣ୍ଟେସନ୍, କଳା ଦାଗ, ବ୍ରଣ, ଛୋଟ ଛୋଟ ଦାନା ସବୁକୁ ଦୂର କରିବ। ତ ତିନୋଟି ଜିନିଷ ଦେଖନ୍ତୁ ଗ୍ରେଟ୍ କରିନେଲି ଏବଂ ଚିପୁଡ଼ିକି ତାର ରସକୁ ବାହାର କରିନେବି। ଫ୍ରେଣ୍ଡସ୍, ଏହି ରସ ଏତେ ଗୁଣକାରୀ କି ଆପଣଙ୍କ ସ୍କିନ୍ର ସବୁ ମାନେ ପ୍ରୋବ୍ଲେମ୍ସକୁ ଦୂର କରି ସ୍କିନ୍କୁ ପୁରା ଚମକଦାର ଗୋରା ବନେଇବାରେ ହେଲ୍ପ କରିବ, ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ କରିବ। କିନ୍ତୁ ଆପଣ ଏହି ପାଣିକୁ ଲଗାଇବାକୁ ସ୍କିନ୍ ଅସୁବିଧା ହେବ, ତେଣୁ କରିକି ଆମେ ଏଇଠି ସିଟ୍ ମାସ୍କ ୟୁଜ୍ କରିବା। ଏବଂ ଏଇସବୁ ଜିନିଷ ଭିତରେ ଆମେ ଯଦି ଆଉ ଗୋଟେ ଜିନିଷ ଆଡ଼୍ କରିବା, ଯାହା ହେଉଛି ଏଲୋଭେରା ଜେଲ୍। ଯଦି ଆପଣଙ୍କ ବାଡ଼ିରେ ଏଲୋଭେରା ଗଛ ଅଛି ତ ତାର ଜେଲ୍ ନିହାତି ୟୁଜ୍ କରିବେ, ଯଦି ନାହିଁ ମାର୍କେଟର ଏଲୋଭେରା ଜେଲ୍ ୟୁଜ୍ କରିପାରିବେ। ଏଲୋଭେରା ଜେଲ୍ ଆପଣଙ୍କ ସ୍କିନ୍କୁ ଥଣ୍ଡା କରିଥାଏ, ସ୍କିନ୍କୁ ଲାଇଟେନ୍ ଓ ବ୍ରାଇଟେନ୍ କରିଥାଏ। ତା ସହିତ ଆପଣ ନେଇନେବେ ଗୋଟେ ଚାମଚ ମହୁ। ମହୁ ଆପଣଙ୍କ ସ୍କିନ୍କୁ ସଫ୍ଟ ଆଣ୍ଡ ସ୍ମୁଥ୍ ବନେଇବ, ମଏଶ୍ଚରକୁ ଲକ୍ କରିବ, ସ୍କିନ୍କୁ ମଏଶ୍ଚରାଇଜ୍ ଆଣ୍ଡ ହାଇଡ୍ରେଟ୍ କରିବାରେ ହେଲ୍ପ କରିବ। ତ ଦେଖନ୍ତୁ, ଏତିକି ଜିନିଷ ନେଲେ ସବୁ ଜିନିଷ ଭଲସେ ମିକ୍ସ କରିବେ। ଏବଂ ତାପରେ ଏଠି ଆମେ ନେବା ଅଧ ଚାମଚ ଲେମ୍ବୁର ରସ। ଲେମ୍ବୁ ରସ ବହୁତ ହି ଭଲ ହେଇଥାଏ ଟ୍ୟାନିଂକୁ କାଟିବା ପାଇଁ। ବ୍ରଣ ଯଦି ଅଛି, ଛୋଟ ଛୋଟ ଦାନା ଯଦି ଅଛି, ଓପନ୍ ପୋର୍ସ ଯଦି ଅଛି, ସବୁକୁ ଦୂର କରିଥାଏ ଲେମ୍ବୁ ରସ। ଯଦି ଆପଣଙ୍କୁ ବହୁତ ସେନ୍ସିଟିଭ୍ ସ୍କିନ୍, ଆପଣଙ୍କୁ ଲେମ୍ବୁ ରସ ସୁଟ୍ କରୁନି, ତ ଆପଣ ମିଶାଇବେନି। ତ ସବୁ ଜିନିଷ ନେଲା ପରେ ଆମେ ଏଟାକୁ ମିକ୍ସ କରିଦେଲେ ଏବଂ ଏହାକୁ ଦେଖନ୍ତୁ ୟୁଜ୍ କରିବା ପାଇଁ ଆମକୁ ଦରକାର ପଡ଼ିବ ଏହିପରି ସିଟ୍ ମାସ୍କ, ଯାହାକୁ ଆପଣ ଅନଲାଇନ୍ରେ ଅତି ଆରାମସେ ପାଇଯିବେ। DIY sheet mask ମାରିଲେ ଆପଣଙ୍କୁ ମିଳିଯିବ। ଗୋଟିଏ ଗୋଟିଏ ସିଟ୍ ମାସ୍କର ଦାମ ଫ୍ରେଣ୍ଡସ୍ ଆପଣଙ୍କୁ ମାତ୍ର ଟଙ୍କେରୁ 2 ଟଙ୍କା ହିଁ ପଡ଼ିବ, ବେଶୀ ଟଙ୍କା ମୋଟେ ବି ନୁହଁ। ଯଦି ବି ସିଟ୍ ମାସ୍କ ଆପଣଙ୍କ ପାଖରେ ନାହିଁ, ୟୁଜ୍ କରିବାକୁ ଚାହୁଁନାହାନ୍ତି, ତ ଆପଣ କିଛି ବି କଟନ୍ କପଡ଼ା ହେଲା, ରୁମାଲ ହେଲା, ତା ବଦଳରେ ବି ୟୁଜ୍ କରିପାରିବେ। କିନ୍ତୁ ଏହିପରି ସିଟ୍ ମାସ୍କ ଲଗାଇବାକୁ ବହୁତ ହି ସୁବିଧା ହେଇଥାଏ, ବହୁତ ହି ଅଳ୍ପ ପଇସା ଫ୍ରେଣ୍ଡସ୍, ବେଶୀ ପଇସା ମୋଟେ ନୁହେଁ। ଆପଣ କିଣିକି ରଖନ୍ତୁ, ଥରେ ୟୁଜ୍ କଲେ ଆପଣଙ୍କୁ ଏତେ ବଢ଼ିଆ ଲାଗିବ, ଏତେ ବଢ଼ିଆ ଫିଲ୍ ହେବ କି ଆପଣ ସବୁବେଳେ ୟୁଜ୍ କରିବେ। ଯେତେବେଳେ ବି ସିଟ୍ ମାସ୍କ ପକାଇବେ, ଦେଖିବେ ସଙ୍ଗେ ସଙ୍ଗେ ଦେଖନ୍ତୁ ପାଣିକୁ କିପରି ଅବଜର୍ଭ କରିଗଲା, ଟାଣି ନେଲା। ତ ଦେଖନ୍ତୁ, ଏହିପରି ଏତେ ପାଣିକୁ ଆମେ ମୁହଁରେ ଲଗେଇ ପାରିନଥାନ୍ତେ, କିନ୍ତୁ ଏହିପରି ଲଗେଇଲେ ତ ସିଟ୍ ମାସ୍କ ଦ୍ୱାରା ବହୁତ ଭଲସେ ତାହା ଆମ ସ୍କିନ୍ରେ ଲାଗି।
ତ ଭଲସେ ତାକୁ ଡିପ୍ କରିବେ ଏବଂ ଫ୍ରିଜ୍ରେ ରଖିଦେବେ ଥଣ୍ଡା ହେବା ପାଇଁ। ଯେତେବେଳେ ପୁରା ଥଣ୍ଡା ହେଇଯିବ, ତାକୁ ବାହାର କରି ଥଣ୍ଡା ଥଣ୍ଡା ଫେସ୍ରେ ଲଗାଇବେ। ଖରାଦିନେ ପୁରା ଥଣ୍ଡା ଥଣ୍ଡା ଲଗାଇଲେ ଆମ ସ୍କିନ୍ ପାଇଁ ବହୁତ ହି ଭଲ। ଆପଣ ଏଇ ସିଟ୍ ମାସ୍କକୁ କେବଳ ଯେ ଖରାଦିନେ ସେପରି ନୁହେଁ, ସବୁବେଳେ ଯେତେବେଳେ ବି ଚାହିଁବେ ଆପଣ ୟୁଜ୍ କରିପାରିବେ। ତ ଏପରି ବାହାର କରିବେ, ପୁରା ଫେସ୍ରେ ଲଗାଇବେ। ଆଖିରେ ବି ଲଗାଇବା ପାଇଁ କପଡ଼ା ଦେଇଛି। ଯଦି ଆପଣଙ୍କ ଆଖି ତଳ କଳା ପଡ଼ୁଛି ବହୁତ, ଆଖି ତଳ ଆପଣଙ୍କର ମାନେ ଡାର୍କ ହେଇଯାଇଛି, ଆପଣଙ୍କର ପଫିନେସ୍ ଅଛି, ସବୁକୁ ଦୂର କରିବ। ଦେଖନ୍ତୁ, ଏପରି ବାହାର କରି ଆଖି ଉପରେ ବି ଆପଣ ଏପରି ପକାଇ ପାରିବେ। ଆଉ ଯଦି ଚାହିଁବେ, ରୁମାଲ ହେଲା ବା କଟନ୍ କପଡ଼ା ହେଲା, ପୁରା ଡିପ୍ କରିବେ ଏବଂ ଏହିପରି ପୁରା ଫେସ୍ରେ ଲଗାଇବେ ଏବଂ ପୁରା ଆରାମସେ ପୁରା ଖୁସିରେ ଆପଣ 15-20 ମିନିଟ୍ ପାଇଁ ଏହାକୁ ଫେସ୍ରେ ରଖିବେ। 10ରୁ 15 ମିନିଟ୍ ପାଇଁ ରଖିବେ ଏବଂ ତାପରେ ଟିକେ ଦେଖି ଶୁଖିଲା ଶୁଖିଲା ହେଇଯିବ। ଆଉ ଯଦି ଆପଣଙ୍କର ଲିକ୍ୱିଡ଼ ବା ପାଣି ବଳିଥିବ, ତାକୁ ତାପରେ ଆଉ ଥରେ ଲଗାଇଦେବେ ଏବଂ ଆଉ 10-15 ମିନିଟ୍ ପାଇଁ ରଖିବେ। ତ ଟୋଟାଲ୍ ଆପଣଙ୍କୁ 15-20 ମିନିଟ୍ ପାଇଁ ନିହାତି ରଖିବାର ଅଛି। ଚାହିଁବେ ତ ଆପଣ ଅଧିକ ସମୟ ବି ରଖିପାରିବେ। ସିଟ୍ ମାସ୍କ ହେଲା, ଫେସ୍ ପ୍ୟାକ୍ ହେଲା, ଆପଣ ଲଗେଇଲା ବେଳେ ଯେତେବେଳେ ଲଗାଉଛନ୍ତି, ଏହିପରି ଯଦି ଟିକେ ଶୋଇଲା ଭଳିଆ ହେଇକି ଲଗେଇବେ ତ ବହୁତ ହି ବଢ଼ିଆ ସେ କାମ କରିବ। ଆଉ ଲଗେଇଲା ବେଳେ ପୁରା ମନ ଖୁସିରେ ଆପଣ ଲଗେଇବେ, ଯାହାଦ୍ୱାରା ଆପଣଙ୍କ ଦେଖିବେ ତା ରେଜଲ୍ଟ ଆପଣଙ୍କୁ ଏତେ ବଢ଼ିଆ ମିଳିବ କି ଆପଣମାନେ ଯେଉଁ ଜିନିଷଟା ଆପଣ ଯଦି ଖୁସି ମାନେ ଲଗେଇଲା ବେଳେ ପୁରା ଖୁସି, ମାନେ ଗୋଟେ ଗୀତ ଶୁଣନ୍ତୁ, କ'ଣ କରନ୍ତୁ, ପୁରା ଖୁସି ଫିଲ୍ କରନ୍ତୁ, ଦେଖିବେ ତାର ରେଜଲ୍ଟ ଆପଣଙ୍କୁ ବହୁତ ହି ଭଲ ମିଳିବ। ତ ଏହିପରି ଦେଖନ୍ତୁ, ଲଗେଇକି ଏହିପରି ଟିକେ ଆରାମ କରିବେ। ତ 15-20 ମିନିଟ୍ ପାଇଁ ଫେସ୍ ରଖିବେ ଏବଂ 15-20 ମିନିଟ୍ ପାଇଁ ପରେ ଆପଣ ଏହାକୁ ବାହାର କରିବେ ଏବଂ ତାପରେ ଧୀରେ ଧୀରେ ମସାଜ କରି ଫେସ୍କୁ ଧୋଇ ନେବେ। ସଙ୍ଗେ ସଙ୍ଗେ ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କ ଫେସ୍ ଯେଉଁ ଅଛି କେତେ ଗ୍ଲୋ ବଢ଼ିଯିବ, କେତେ ଫ୍ରେଶ୍ ଫିଲ୍ ହେବ ଆପଣଙ୍କ ଫେସ୍, କେତେ ମାନେ ଆପଣଙ୍କୁ ଲାଗିବ ଗୋଟେ ବହୁତ ବଢ଼ିଆ ଟ୍ରିଟମେଣ୍ଟ ଆପଣ ଆପଣଙ୍କ ଫେସ୍ରେ କଲେ, ଫେସ୍ ଆପଣଙ୍କର ପୁରା ଗ୍ଲୋ କରିବ। ଏହିପରି ଯଦି ଆପଣ ସିଟ୍ ମାସ୍କ ୟୁଜ୍ କରିବେ, ଖରାଦିନେ ହେଉଥିବା ଟ୍ୟାନିଂ ପ୍ରୋବ୍ଲେମ୍ ହେଲା, ଛୋଟ ଛୋଟ ଦାନା, ଅଏଲି ସ୍କିନ୍, ଓପନ୍ ପୋର୍ ସମସ୍ୟା ସବୁ ଦୂର ହେବ। ପିଗମେଣ୍ଟେସନ୍ ଯଦି ଅଛି, ତାହା ଧୀରେ ଧୀରେ ଲାଇଟେନ୍ ହେବ। ଆପଣଙ୍କ ସ୍କିନ୍ ପୁରା ଗୋରା ଚମକଦାର ହେବା ସହିତ ସ୍କିନ୍ ଆପଣଙ୍କର ବହୁତ ହି ସୁନ୍ଦର, ବହୁତ ହି ୟୁଥଫୁଲ୍ ରହିବ, ବହୁତ ବଢ଼ିଆ ସଫ୍ଟ ଆଣ୍ଡ ସ୍ମୁଥ୍ ରହିବ।
ମାସ୍କ କେତେ ଭଲ ହୋଇଥାଏ ଆମ ସ୍କିନ୍ ପାଇଁ, ଆମ ସ୍କିନ୍କୁ ଇନଷ୍ଟାଣ୍ଟ ରିପେୟାର କରିବା ପାଇଁ, ସ୍କିନ୍କୁ ଲାଇଟ୍ ଆଣ୍ଡ ବ୍ରାଇଟେନ୍ କରିବା ପାଇଁ, ସ୍କିନ୍ରେ ନୂଆ ଗ୍ଲୋ ଆଣିବା ପାଇଁ, ସ୍କିନ୍କୁ ବହୁତ ହି ସଫ୍ଟ ସ୍ମୁଥ୍ ବନେଇବା ପାଇଁ ଅଲ୍ ରାଉଣ୍ଡର ଅଟେ ସିଟ୍ ମାସ୍କ। ତ ଆପଣ ବି ଏହିପରି ସିଟ୍ ମାସ୍କ ବନେଇ ଖରାଦିନେ ସପ୍ତାହରେ 2-3 ଥର ଆପଣ ନିହାତି ୟୁଜ୍ କରିବେ। କେବଳ ଯେ ଖରାଦିନେ ଆପଣ ସିଟ୍ ମାସ୍କ ୟୁଜ୍ କରିବେ ସେପରି ନୁହେଁ, ଆପଣ ସିଟ୍ ମାସ୍କ ବର୍ଷ ସାରା ଆପଣ ୟୁଜ୍ କରିପାରିବେ। ଯେତେବେଳେ ଲାଗୁଛି ଆପଣଙ୍କ ସ୍କିନ୍ ଡଲ୍ ଦେଖାଯାଉଛି, ସ୍କିନ୍ରେ ଗ୍ଲୋ ନାହିଁ, ସ୍କିନ୍ ଗୋଟେ ହାଇଡ୍ରେଟ୍ ନାହିଁ, ତ ଆପଣ ସିଟ୍ ମାସ୍କ ବନେଇବେ ଆଉ ୟୁଜ୍ କରିବେ। ଦେଖିବେ ଫ୍ରେଣ୍ଡସ୍, ଇନଷ୍ଟାଣ୍ଟଲି ଆପଣଙ୍କ ସ୍କିନ୍ରେ ନୂଆ ଗ୍ଲୋ, ନୂଆ ଦେଖାର ଆସିଯିବ, ସ୍କିନ୍ ଆପଣଙ୍କର ରିପେୟାର ହେଇଯିବ। ଆଉ ଯଦି ଆପଣ ସିଟ୍ ମାସ୍କ ୟୁଜ୍ କରୁଛନ୍ତି, ଯେଉଁମାନଙ୍କର ପିଗମେଣ୍ଟେସନ୍ ସମସ୍ୟା ଅଛି, ଦାଗ ଧବା ସମସ୍ୟା ଅଛି, ଦେଖିବେ ଧୀରେ ଧୀରେ ତାହା ଦୂର, ବହୁତ ଜଲ୍ଦି ଦୂର ହେଇଯିବ। ଆପଣଙ୍କ ସ୍କିନ୍ ପୁରା କ୍ଲିନ୍ ଆଣ୍ଡ କ୍ଲିୟର ହେଇଯିବ। ତ ଏହାକୁ ସବୁ ସ୍କିନ୍ ଟାଇପ୍ର ଲୋକମାନେ ୟୁଜ୍ କରିପାରିବେ। ସପ୍ତାହରେ 2-3 ଥର, 4 ଥର, 5 ଥର, ଆପଣ ଚାହିଁବେ ତ ଡେଲି ବି ୟୁଜ୍ କରିପାରିବେ। ତ ଯେତେ ଥର ସମ୍ଭବ ଆପଣ ୟୁଜ୍ କରିପାରିବେ ଆଉ ଏହାର ଫାଇଦା ଉଠାଇପାରିବେ। ତ ଆପଣମାନେ ବି ଏପରି ସିଟ୍ ମାସ୍କ ବନାନ୍ତୁ ଆଉ ୟୁଜ୍ କରନ୍ତୁ ଆଉ ଆପଣଙ୍କ ସ୍କିନ୍କୁ ବହୁତ ବହୁତ ସୁନ୍ଦର ରଖନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ତ କ'ଣ କରିବେ? ଲାଇକ୍ଟେ ନିହାତି କରିବେ ମୋ ମୋଟିଭେସନ୍ ପାଇଁ। ତାହେଲେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି ଫ୍ରେଣ୍ଡସ୍, ନମସ୍କାର।